Hello student, welcome to Mahesh Sir classes. ଆଜି ଆମେ ଦଶମ ଶ୍ରେଣୀ ବୀଜଗଣିତ ସ୍ଥାନାଙ୍କଜ୍ୟାମିତିର ଅନୁଶୀଳନୀ-6 ବିର କ୍ୱେଶ୍ଚନ୍ ନମ୍ବର 1 ଏବଂ 2ର ସମାଧାନ କରିବା। କ୍ୱେଶ୍ଚନ୍ ନମ୍ବର 1, ବନ୍ଧନୀ ମଧ୍ୟରୁ ସଠିକ୍ ଉତ୍ତରଟି ବାଛି ଶୂନ୍ୟସ୍ଥାନ ପୂରଣ କର। ଆଇରେ ଦେଇଛି, ଯଦି 1, -2 ବିନ୍ଦୁଟି 4, 2 ଏବଂ k, -6 ବିନ୍ଦୁ ଦ୍ୱୟର ମଧ୍ୟବିନ୍ଦୁର ସ୍ଥାନାଙ୍କ ହୁଏ, ତେବେ କେର ମୂଲ୍ୟ କେତେ? ମନେକର ମଧ୍ୟବିନ୍ଦୁ ପି, ଯାହାର ସ୍ଥାନାଙ୍କ ହେଉଛି 1, -2 ଆଣ୍ଡ ମନେକର ଏ ବିନ୍ଦୁର ସ୍ଥାନାଙ୍କ ହେଉଛି 4, 2 ଆଣ୍ଡ ବି ବିନ୍ଦୁର ସ୍ଥାନାଙ୍କ ମନେକର k, -6। ତାହେଲେ ଏଠାରେ କେର ମୂଲ୍ୟ ନିରୂପଣ କରିବା ପାଇଁ ଆମେ ମଧ୍ୟବିନ୍ଦୁର ସୂତ୍ର ପ୍ରୟୋଗ କରିବା। ମଧ୍ୟବିନ୍ଦୁର ଏକ୍ସର ସ୍ଥାନାଙ୍କ x is equal to x1 plus x2 by 2। ଏଠାରେ x1 4 ଏବଂ x2 ହେଉଛି k ଏବଂ x ର ମୂଲ୍ୟ ହେଉଛି 1। 1 is equal to x1 plus x2 means 4 plus k by 2। ବଜ୍ର ଗୁଣନ କରିବା, 4 plus k is equal to 2। ତାହେଲେ k is equal to 4 ସେପଟକୁ ଗଲେ 2 minus 4 ହେବ, k is equal to minus 2 ହେଲା, -2 ସଠିକ୍ ଉତ୍ତର। ନମ୍ବର ସେକେଣ୍ଡ, ଦୁଇଟି ବିନ୍ଦୁର ସ୍ଥାନାଙ୍କ ଦେଇଛି ଏବଂ ତାର ମଧ୍ୟବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କରିବା ପାଇଁ କହିଛି। ମନେକର ଏ ବିନ୍ଦୁର ସ୍ଥାନାଙ୍କ ହେଉଛି -2, 3 ଏବଂ ବି ବିନ୍ଦୁର ସ୍ଥାନାଙ୍କ ମନେ କରାଯାଉ 3, -2। ତାହେଲେ ଏଠାରେ ଏ ବିନ୍ଦୁର ସ୍ଥାନାଙ୍କକୁ ଯଦି x1 y1 ନିଆଗଲା ଏବଂ ବି ବିନ୍ଦୁର ସ୍ଥାନାଙ୍କକୁ x2, y2 ନିଆଗଲା, ତାହେଲେ ମଧ୍ୟବିନ୍ଦୁ ମନେକର ପି, ଯାହାର ସ୍ଥାନାଙ୍କ x, y। ତାହେଲେ ଏଠାରେ x1 is equal to ହେଉଛି -2 ଏବଂ y1 is equal to 3, x2 is equal to 3 and y2 is equal to -2। ମଧ୍ୟବିନ୍ଦୁ ଯଦି ପି ହେଲା, ତାହେଲେ ପିର ଏକ୍ସର ସ୍ଥାନାଙ୍କ x1 plus x2 by 2, x1 plus x2 by 2 minus 2 plus 3 by 2, minus 2 plus 3 1 by 2। ଏକ୍ସର ମାନ 1 by 2 ହେଲା ଏବଂ ୱାଇର ମାନ ପାଇଁ y1 plus y2 by 2 କରିବା। y1 ହେଉଛି 3 plus minus 2 by 2 plus minus minus 3 minus 2 by 2 1 by 2 ହେଲା। ଏକ୍ସର ସ୍ଥାନାଙ୍କ 1 by 2 ଏବଂ ୱାଇର ସ୍ଥାନାଙ୍କ ମଧ୍ୟ 1 by 2। Okay, number third, ଏକ ରେଖାଖଣ୍ଡର ମଧ୍ୟବିନ୍ଦୁ ହେଉଛି ମୂଳବିନ୍ଦୁ। ମାନେ ମଧ୍ୟବିନ୍ଦୁ ମୂଳବିନ୍ଦୁ ହେଲେ ତାର ସ୍ଥାନାଙ୍କ, ମନେକର ମଧ୍ୟବିନ୍ଦୁ ପି, ମୂଳବିନ୍ଦୁ ହେଲେ ସ୍ଥାନାଙ୍କ 0, 0 ହେବ। ଯଦି ରେଖାଖଣ୍ଡଟିର ଏକ ପ୍ରାନ୍ତବିନ୍ଦୁ 2, 3, ମନେକର ଏକ ପ୍ରାନ୍ତବିନ୍ଦୁ ଏ ଯାହାର ସ୍ଥାନାଙ୍କ 2, 3, ତାହେଲେ ଅନ୍ୟ ପ୍ରାନ୍ତବିନ୍ଦୁର ସ୍ଥାନାଙ୍କ କେତେ? ମନେକର ଅନ୍ୟ ପ୍ରାନ୍ତବିନ୍ଦୁକୁ ବି ନିଆଗଲା ଏବଂ ତାର ସ୍ଥାନାଙ୍କ x2, y2। ଏଠାରେ x1 is equal to 2 and y1 is equal to 3। ତାହେଲେ ମଧ୍ୟବିନ୍ଦୁର ଏକ୍ସର ସ୍ଥାନାଙ୍କ ପାଇଁ ସୂତ୍ରଟି x1 plus x2 by 2। ତ ଏଠାରେ ମଧ୍ୟବିନ୍ଦୁର ସ୍ଥାନାଙ୍କ ଏକ୍ସର ସ୍ଥାନାଙ୍କ 0, 0 is equal to x1 plus x2, x1ର ମାନ 2, 2 plus x2 by 2। ଯଦି ବଜ୍ର ଗୁଣନ କରିବା ତାହେଲେ 2 into 0 0 ହେଇଯିବ। 2 plus x2 is equal to 0, x2 is equal to 2 ସେପଟକୁ ଗଲେ -2 ହେଲା, x2ର ମାନ -2 ହେଲା। ଏବଂ y2 ପାଇଁ ଏଠାରେ ମଧ୍ୟବିନ୍ଦୁର ସ୍ଥାନାଙ୍କ ୱାଇର ସ୍ଥାନାଙ୍କ ୱାଇ ପାଇଁ y1 plus y2 by 2 କରିବା। y1ର ମାନ ହେଉଛି 3 ଏବଂ plus y2, 3 plus y2 by 2 is equal to ୱାଇର ମାନ 0, ଯେହେତୁ ମୂଳବିନ୍ଦୁ କହିଛି। ଓକେ, ତାହେଲେ ଏଠାରେ 3 plus y2 is equal to 2 into 0, 0 ହେଲା। y2 is equal to 3 ସେପଟକୁ ଗଲେ -3, ଏକ୍ସର ମାନ -2 ଆଣ୍ଡ ୱାଇର ମାନ 3 ହେବ। 1ର IV, 0, 2 and 2, 0 ବିନ୍ଦୁ ଦ୍ୱୟର ରେଖାଖଣ୍ଡକୁ 1:2 ଅନୁପାତରେ ଅନ୍ତର୍ବିଭକ୍ତ କରୁଥିବା ବିନ୍ଦୁର ସ୍ଥାନାଙ୍କ କେତେ? ତ ମନେକର ଏଠାରେ ଏ ବିନ୍ଦୁର ସ୍ଥାନାଙ୍କ ହେଉଛି 0, 2 ଆଣ୍ଡ ବି ବିନ୍ଦୁର ସ୍ଥାନାଙ୍କ ହେଉଛି 2, 0 ଏବଂ ମନେକର ପି ବିନ୍ଦୁ ଏ ବି ରେଖାଖଣ୍ଡକୁ 1:2 ଅନୁପାତରେ ଅନ୍ତର୍ବିଭକ୍ତ କରୁଅଛି। ତ ଏଠାରେ x1 is equal to 0, y1 is equal to 2, x2 is equal to 2 and y2 is equal to 0. Okay, P ବିନ୍ଦୁର ସ୍ଥାନାଙ୍କ ମନେ କରାଯାଉ x, y। P ବିନ୍ଦୁ ଯେହେତୁ ଏଠାରେ 1:2 ଅନୁପାତରେ ଅନ୍ତର୍ବିଭକ୍ତ କରୁଛି, ଏଠାରେ m is to n is equal to 1:2, m is equal to 1 and n is equal to 2। ତାହେଲେ ଏଇ P ବିନ୍ଦୁର x ଏବଂ y ର ସ୍ଥାନାଙ୍କ ନିର୍ଣ୍ଣୟ କରିବା। ପ୍ରଥମେ x ର ସ୍ଥାନାଙ୍କର ସୂତ୍ରଟି ହେଲା mx2 plus nx1 divided by m plus n ଏବଂ y ର ସ୍ଥାନାଙ୍କ my2 plus ny1 by m plus n। ଏଠାରେ m ର ମାନ ହେଉଛି 1, 1 into x2 is equal to 2, 1 into 2 plus nx1, n ହେଉଛି 2 ଏବଂ x1 ହେଉଛି 0, 2 into 0 0 ହେଇଗଲା by m plus n, 1 plus 2। ଠିକ୍ ସେହିପରି y ର ସ୍ଥାନାଙ୍କ my2, 1 into 0 means 0 ହେଲା plus ny1, 2 into 2, 2 into 2 by m plus n ମାନେ 1 plus 2। ତାହେଲେ P ବିନ୍ଦୁର x ଓ y ର ସ୍ଥାନାଙ୍କ 1 into 2 2, 2 plus 0 2, 2 by 1 plus 2 3 ହେଲା। ଏଠାରେ 0 plus 2 into 2 ହେଉଛି 4, 4 by 3। ତାହେଲେ P ବିନ୍ଦୁର x ର ସ୍ଥାନାଙ୍କ 2 by 3 ଏବଂ y ର ସ୍ଥାନାଙ୍କ 4 by 3। Okay, question number 2, ଦୁଇଟି ବିନ୍ଦୁର ସ୍ଥାନାଙ୍କ ଦେଇଛି ଏବଂ ତାର ମଧ୍ୟବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କରିବା ପାଇଁ କହିଛି। ପ୍ରଥମ ବିନ୍ଦୁକୁ ମୁଁ ଏ ନେଇଛି, ଏ ର ସ୍ଥାନାଙ୍କ 3, 4 ଏବଂ ବି ର ସ୍ଥାନାଙ୍କ 1, -2। ତ ଏଠାରେ ଆମେ ଲେଖିପାରିବା x1 is equal to 3 and y1 is equal to 4, x2 is equal to 1 and y2 is equal to -2। ତ ଏଇ ଯେଉଁ ବିନ୍ଦୁକୁ ନେଇ, ଏ ଏବଂ ବି ବିନ୍ଦୁକୁ ନେଇ ଯେଉଁ ରେଖାଖଣ୍ଡ ହେବ, ସେଇ ରେଖାଖଣ୍ଡର ମଧ୍ୟବିନ୍ଦୁ ମନେ କରାଯାଉ ପି। ଓକେ, ତାହେଲେ ଏଇ ପି ବିନ୍ଦୁର ସ୍ଥାନାଙ୍କ ମନେ କରାଯାଉ ଏକ୍ସ କମା ୱାଇ। ତ ମଧ୍ୟବିନ୍ଦୁର ଏକ୍ସର ସ୍ଥାନାଙ୍କ ପାଇଁ ସୂତ୍ରଟି ହେଉଛି x1 plus x2 by 2 ଏବଂ ୱାଇର ସ୍ଥାନାଙ୍କ ପାଇଁ y1 plus y2 by 2। Okay, ତ ଏଠାରେ x1 is equal to 3, x2 is equal to 1, x is equal to 3 plus 1 by 2 and y is equal to y1 plus y2 କରିବା 4 plus minus 2 by 2, x is equal to 3 plus 1 4, 4 by 2 and y is equal to plus minus minus ହେବ 4 minus 2 by 2, x is equal to 2 ହେଲା ଏବଂ y is equal to 4 minus 2 means 2, 2 by 2, y is equal to 1 ହେଲା। ତାହେଲେ ମଧ୍ୟବିନ୍ଦୁର ସ୍ଥାନାଙ୍କ x ର ସ୍ଥାନାଙ୍କ 2 ଏବଂ y ର ସ୍ଥାନାଙ୍କ 1। ନମ୍ବର ସେକେଣ୍ଡ, ଏଠାରେ ମଧ୍ୟ ଦୁଇଟି ବିନ୍ଦୁର ସ୍ଥାନାଙ୍କ ଦେଇଛି ଏବଂ ମଧ୍ୟବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କରିବା ପାଇଁ କହିଛି। ତ ପ୍ରଥମେ ଆମେ ଏଠାରେ ଲେଖିବା x1 is equal to -1 and y1 is equal to -3, x2 is equal to 4, y2 is equal to 0। ମଧ୍ୟବିନ୍ଦୁର x ର ସ୍ଥାନାଙ୍କ x is equal to x1 plus x2 by 2, x is equal to x1 plus x2 minus 1 plus 4 by 2, x is equal to minus 1 plus 4 3, 3 by 2 x ର ସ୍ଥାନାଙ୍କ ହେଲା ଏବଂ y ର ସ୍ଥାନାଙ୍କ ପାଇଁ y1 plus y2 by 2, y1 plus y2 by 2, y is equal to y1 ର ଭ୍ୟାଲୁ ହେଉଛି -3 plus y2 ର value 0, minus 3 plus 0 by 2, Y is equal to minus 3 by 2। ତାହେଲେ ମଧ୍ୟବିନ୍ଦୁର x ର ସ୍ଥାନାଙ୍କ 3 by 2 ଏବଂ y ର ସ୍ଥାନାଙ୍କ minus 3 by 2। Next third number. Third ନମ୍ବରରେ ମଧ୍ୟ ଠିକ୍ ସେହିପରି x1 is equal to 1 by 2 ଏବଂ y1 is equal to 1 by 3, x2 is equal to 1 by 3 and y2 is equal to 1 by 2. Okay, ମଧ୍ୟବିନ୍ଦୁର x ର ସ୍ଥାନାଙ୍କ ପାଇଁ x1 plus x2 by 2। x1 ର ମାନ ହେଉଛି 1 by 2 plus x2 ର ମାନ 1 by 3 by 2। ଏଠାରେ ଯୋଗ କରିବା ପାଇଁ ଆମେ ଲସାଗୁ ନେବା। 2 ଏବଂ 3 ର ଲସାଗୁ ହେଲା 6। ଓକେ, 2 3 6, 3 କେ 3, ଯୋଗ 3 ଦୁଣେ 6, 2 କେ 2 by 2। 3 plus 2 5, 5 by 6 by 2, 5 by 6 into ହରଣ ବିପରୀତ ଗୁଣନ 1 by 2, 5 into 1 5, 6 into 2 12। X ର ମାନ 5 by 12 ହେଲା। Y ର ମାନ ନିର୍ଣ୍ଣୟ କରିବା। Y ପାଇଁ y1 plus y2 by 2 କରିବା। Y1 ହେଉଛି 1 by 3 plus y2 1 by 2 by 2। ଲସାଗୁ ନେବା। ଏଠାରେ ମଧ୍ୟ ଲସାଗୁ 6 ହେବ। 3 ଦୁଣେ 6, 2 କେ 2, 2 3, 3 କେ 3, ବିଭକ୍ତକ 2, 2 ଯୋଗ 3 5, ବିଭକ୍ତକ 6, ବିଭକ୍ତକ 2, 5 by 6 into 1 by 2, 5 into 1 5, 6 into 2 ହେଲା 12। Y ର ମାନ ମଧ୍ୟ 5 by 12 ହେଲା। ଓକେ, 2 ର IV। ଏଠାରେ ମଧ୍ୟ ଦୁଇଟି ବିନ୍ଦୁର ସ୍ଥାନାଙ୍କ ଦେଇଛି। ଏ ବିନ୍ଦୁର ସ୍ଥାନାଙ୍କ 0, -3 ଏବଂ ବି ବିନ୍ଦୁର ସ୍ଥାନାଙ୍କ -4, 0। ଏ ବିନ୍ଦୁର ସ୍ଥାନାଙ୍କକୁ ଆମେ x1 ଏବଂ y1 ନେବା। x1 is equal to 0, y1 is equal to -3 ଏବଂ ବି ବିନ୍ଦୁର ସ୍ଥାନାଙ୍କକୁ x2 ଏବଂ y2 ନେବା। x2 is equal to -4 and y2 is equal to 0। ମନେକର ମଧ୍ୟବିନ୍ଦୁ P ଏବଂ P ର ସ୍ଥାନାଙ୍କ x, y। ତ P ର x ର ସ୍ଥାନାଙ୍କ ପାଇଁ ସୂତ୍ରଟି ମଧ୍ୟବିନ୍ଦୁର ସୂତ୍ର ଅନୁସାରେ x is equal to x1 plus x2 by 2 କରିବା। x1 0 plus x2 -4 by 2 plus minus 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 4 by 2 is equal to minus 2। X ର ମାନ -2 ହେଲା। ଓକେ, y ର ମାନ ପାଇଁ ସୂତ୍ରଟି ହେଲା y1 plus y2 by 2, y1 minus 3, y2 0, minus 3 plus 0 by 2, y is equal to minus 3 by 2। ତ ମଧ୍ୟବିନ୍ଦୁର x ର ସ୍ଥାନାଙ୍କ -2 ଏବଂ y ର ସ୍ଥାନାଙ୍କ -3 by 2। ଏଠାରେ x1 is equal to -1, y1 is equal to -2, x2 is equal to 3 and y2 is equal to -1। ଏବଂ ମଧ୍ୟବିନ୍ଦୁର x ର ସ୍ଥାନାଙ୍କ ସୂତ୍ର ଅନୁସାରେ x1 plus x2 by 2, minus 1 plus 3 by 2, minus 1 plus 3 2 ଅଟେ, 2 by 2, x is equal to 1 ହେଲା। Y ର ସ୍ଥାନାଙ୍କ ପାଇଁ y1 plus y2 by 2, y1 minus 2, minus 2 plus y2 minus 1 ଅଟେ by 2, minus 2 plus minus minus 1 by 2, minus 2 minus 1 ହେଲା minus 3 by 2, y ର ମାନ minus 3 by 2 ହେଲା। ଏଠାରେ x1 is equal to a, y1 is equal to b, x2 is equal to c and y2 is equal to d। ମଧ୍ୟବିନ୍ଦୁର x ର ସ୍ଥାନାଙ୍କ x is equal to x1 plus x2 by 2, x1 a plus x2 c by 2, a plus c by 2 ହେଲା x ର ସ୍ଥାନାଙ୍କ, ମାନେ ମଧ୍ୟବିନ୍ଦୁର x ର ସ୍ଥାନାଙ୍କ a plus c by 2। ଏବଂ y ର ସ୍ଥାନାଙ୍କ ପାଇଁ ଆମେ y1 plus y2 by 2 କରିବା। y1 plus y2 by 2, y1 ର ଭ୍ୟାଲୁ ହେଉଛି b ଏବଂ y2 ର value d, b plus d by 2। ତାହେଲେ ଏଠାରେ x ର ସ୍ଥାନାଙ୍କ a plus c by 2, y ର ସ୍ଥାନାଙ୍କ b plus d by 2। 2 ର V double I, A ବିନ୍ଦୁର ସ୍ଥାନାଙ୍କ -2, 1, B ବିନ୍ଦୁର ସ୍ଥାନାଙ୍କ -3, -4। ତ ଏଠାରେ x1 is equal to -2 ଲେଖିବା, y1 is equal to 1, x2 is equal to -3 and y2 is equal to -4। ମନେକର ମଧ୍ୟବିନ୍ଦୁର P ଅଟେ ଏବଂ P ର ସ୍ଥାନାଙ୍କ X କମା ୱାଇ। ତାହେଲେ ମଧ୍ୟବିନ୍ଦୁର ଏକ୍ସର ସ୍ଥାନାଙ୍କ x is equal to x1 plus x2 by 2, x1 minus 2 plus x2 minus 3 by 2, minus 2 plus minus minus 3 by 2, minus 2 minus 3 minus 5 by 2 x ର ସ୍ଥାନାଙ୍କ। Y ର ସ୍ଥାନାଙ୍କ ପାଇଁ y is equal to y1 plus y2 by 2 କରିବା। Y1 1 plus y2 minus 4 by 2, 1 minus 4 by 2, 1 minus 4 minus 3 by 2 y। ତାହେଲେ x ର ସ୍ଥାନାଙ୍କ minus 5 by 2 ଏବଂ y ର ସ୍ଥାନାଙ୍କ minus 3 by 2। Question number 2 ର VIII। ଏଠାରେ ଦୁଇଟି ବିନ୍ଦୁର ସ୍ଥାନାଙ୍କ ଏ ଓ ବି ର ସ୍ଥାନାଙ୍କ ଦେଇଛି। ଏ ର ସ୍ଥାନାଙ୍କ a t1 square ଏବଂ 2a t1 ଏବଂ ବି ର ସ୍ଥାନାଙ୍କ a t2 square ଏବଂ 2a t2। ତ ଏଠାରେ ମଧ୍ୟବିନ୍ଦୁ ମନେକର ପି, ପି ର ସ୍ଥାନାଙ୍କ x କମା y। ଏଠାରେ x1 is equal to a t1 square ଏବଂ y1 is equal to 2a t1, x2 is equal to a t2 square and y2 is equal to 2a t2। ତ ମଧ୍ୟବିନ୍ଦୁର x ର ସ୍ଥାନାଙ୍କ ପାଇଁ x is equal to x1 plus x2 by 2 ହେବ। ତ ଏଠାରେ x1 ର ଭ୍ୟାଲୁ ହେଉଛି a t1 square plus x2 ର ଭ୍ୟାଲୁ ହେଉଛି a t2 square by 2। Okay, ଏଠାରେ a common ହେଲା, a common ହେଲା ପରେ t1 square plus t2 square ରହିଲା ବାଇ 2। ଏହା ହେଉଛି x ର ମାନ। ଓକେ, ବର୍ତ୍ତମାନ ମଧ୍ୟବିନ୍ଦୁର y ର ସ୍ଥାନାଙ୍କ ନିର୍ଣ୍ଣୟ କରିବା। Y is equal to y1 plus y2 by 2, y1 2a t1 plus y2 ହେଉଛି 2a t2 by 2। ଏଠାରେ 2a common ଗଲା, ପ୍ରଥମରେ t1 ରହିଲା ପ୍ଲସ୍ ଦ୍ୱିତୀୟରେ t2 by 2, 2 2 cancel ହେଲା। Y is equal to a into t1 plus t2। ତାହେଲେ x ର ସ୍ଥାନାଙ୍କ ହେଲା a into t1 square plus t2 square by 2 ଏବଂ y ର ସ୍ଥାନାଙ୍କ ହେଲା a into t1 plus t2। Okay,